ଏଇଟା କ'ଣ ଖେଳ ହେଉଛି? ରଙ୍ଗ। ଏଠି ବସିକି ରଙ୍ଗ ଖେଳ ଖେଳୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ବଡ଼ବିଲ ବଲାଣୀ ସିରିଜର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଚାଲିଛି କ'ଣ?
ସ୍ୟାଣ୍ଡୱିଚ ବନଉଛି। ଲାଇନ୍ କାଇଲୁ?
ସ୍ୟାଣ୍ଡୱିଚ ବନଉଛୁ?
ଛୁଆମାନଙ୍କୁ ଭୋକ ଲାଗୁଛି ତ।
ଆଚ୍ଛା।
ଦୁଇଟା ଦୁଇଟା ମୁଁ ଏଇଟା ଖାଇବି।
କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ ହେଇଛି। ଆଜି ଆମେ ଲିସା ତାହେଲେ କୋଉଠିକି ଯିବା? କିରିପୁର।
ଆଜି ଯିବା କିରିବୁରୁ।
ଏଠୁ କେତେ କିଲୋମିଟର?
କିରିବୁରୁଟା ଅଛି ସେଠି ପାହାଡ଼।
ନା ଡିଷ୍ଟାନ୍ସ କେତେ?
ଡିଷ୍ଟାନ୍ସଟା ମୁଁ ଯାଇନି, ମୁଁ ଥରେ ମାତ୍ର ବହୁତ ଛୋଟ ଥିଲି ବେଳେ ଯାଇଥିଲି।
ଆଉ ଯାଇନୁ?
ମୁଁ ପା ଯାଇନି, ମୁଁ କେବେ ସାନବେଳେ ଯାଇଥିଲି, ଆଉ ଯାଇନି। ଆଉ ଜମା ମନେ ନାହିଁ। ଆଉ ଏମାନେ ଯାଇଛନ୍ତି ଯେ ମୁଁ ହଷ୍ଟେଲରେ ଥିଲି।
ମାନେ ଏଇଭଳିଆ ପରିବେଶ ଗୁଡ଼ିକ ସବୁ ବଲାଣୀ ଥାନା। ଆଉ ଏଇଭଳିଆ ଉଠାଣି ସବୁ ରହିଛି। ପାହାଡ଼ ଉପରକୁ ଚଢ଼ି ଚଢ଼ି ଟିକେ ଟିକେ ଯିବେ। ଆମେ ବର୍ତ୍ତମାନ ପାହାଡ଼ ଚଢ଼ି ଚଢ଼ିକି ଆସୁଛୁ। ଘାଟିଟା ପୁରା ଗୋଟେ ଗୋଟେ ଜାଗାରେ ଭାରି ତୀଖ ଅଛି। ବହେ ମୋଡ଼ ବୁଲି ସାରିଲୁଣି। ଦୁଃଖର ବିଷୟ, ଆମର ଅନ୍ଧାର ହେଇଗଲା। ଆଜି ଟାଇମଟା ବି ଠିକ୍ ହେଲାନି, ଆମ ହାତରେ ସମୟ ନାହିଁ। ନହେଲେ ଆଉ ଦିନେ 2 ଦିନ ରହିଥିଲେ ଭଲ ଡେ ଟାଇମ୍ରେ ଆସିଥାନ୍ତୁ। ବର୍ଷାଟା ବହୁତ ହଇରାଣ କଲା। ବର୍ତ୍ତମାନ ଆମେ ହିଲ୍ ଭ୍ୟୁ ପଏଣ୍ଟକୁ ଯାଉଛୁ ସବୁ ଚାଲିକି। ଏପଟେ ଆମ କୁତୁଲୁ ଆସୁଛି। ବାଟରେ ବଢ଼ିଆ ବଢ଼ିଆ ସିନ୍ ନନା ଥିଲା, କିନ୍ତୁ ଡେ ଟିକେ ହେଇଥିଲେ ବଢ଼ିଆ ହେଇଥାନ୍ତା।
ନାଇଁ, ଇଆଡ଼େ ରାତି ହେଇଯିବ ବୋଲି ମୁଁ ଏଇଠି।
ଆମେ ପହଞ୍ଚିଗଲୁ ହିଲ୍ ଟପ୍ରେ। ମାନେ ବହୁତ ଦୁଃଖର ବିଷୟ, ବର୍ତ୍ତମାନ ପାହାଡ଼ ଗୁଡ଼ା ଦେଖା ହେବ ନାହିଁ।
ରାସ୍ତାଟା ପୁରା କ୍ଲିୟର ଦେଖାଯିବ।
ମାନେ ପାହାଡ଼ ଗୁଡ଼ା ଥାକ ଥାକ ହେଇକି ଯାଇଛି, କେତେ ସୁନ୍ଦର ଲାଗୁଛି ଏଇଟା। ଖାଲି ଆଉ ଜଷ୍ଟ ଘଣ୍ଟାଟେ ପୂର୍ବରୁ ବି ହେଇଥିଲେ ବଢ଼ିଆ ଲାଗିଥାନ୍ତା। କ'ଣ କହିଲ? ହଁ।
ତଥାପି ଆମେ ଦିନରେ ପହଞ୍ଚିଛେ, ସେତିକି ଧନ୍ୟବାଦ ଦିଅ।
ଧନ୍ୟବାଦ। ଚାରିଆଡ଼େ କୁହୁଡ଼ିଆ କରିଦେଇଛି, ନହେଲେ ବହୁତ ସୁନ୍ଦର ଦେଖାଯାନ୍ତା। ଆଉ ଟିକେ ଲାଇଟେଡ୍ ହେଇଥିଲେ କ'ଣ ଦେଖା ହେଇଥାନ୍ତା। ମାନେ ପାହାଡ଼ ଗୁଡ଼ା ଥାକ ଥାକ ହେଇକି ଯାଇଛି, କିନ୍ତୁ ବର୍ତ୍ତମାନ ଦେଖା ହେଇ ହବନି। କେତେ ସୁନ୍ଦର।
ଏଇଟା ଚଢିବା କଣ ବାବା।
ଏଇଠି ଭୋଜି ଭାତ ସବୁ ଆସିକି କରନ୍ତି?
ନା, ଏଠି ଆସନ୍ତିନି।
ଏଠି ଆସନ୍ତି, ଏଲାଉ ନାହିଁ?
ନା, ଏଠି ଏଲାଉ ନାହିଁ।
ଡେ ଟାଇମ୍ରେ ଏଠି ତ ମାନେ ଭ୍ୟୁ ଜବରଦସ୍ତ ପୁରା ଥିବ, ନାଇଁ କି?
ଭଲ ଆସେ।
ବହୁତ ସୁନ୍ଦର। ଏତେ ମାନେ ପାହାଡ଼ ଥାକ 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 ହେଇକି ଯାଇଛି। ଆମେ ବହୁତ ଡେରି ହେଇଗଲା ଆମର ଟିକେ ଆସିବାଟା।
ଡେଲି ଡେଲି ଏଠି ନୂଆ ନୂଆ ଟାଇପ୍ର ପାଗ ଥାଏ। ୱେଦର ଏଠି ନୂଆ ଟାଇପ୍ର ଥାଏ। ଯୋଉଦିନ ୱିଣ୍ଟରରେ ଏବେ ନୂଆ ଟାଇପ୍ର ହେଉଛି ଆଉ ସମରରେ ଅଲଗା ଟାଇପ୍ର ଆସେ।
ଅଲଗା ଟାଇପ୍ର ଆସିବ।
ସନସେଟ୍ ଭଲ ହୁଏ ଏଠି।
ତାପରେ ଆକାଶର ଯେତେବେଳେ ମାନେ କଲର୍ ଚେଞ୍ଜ ହେଉଥିବ, purple colour, bluish colour,
pinkish colour ହୁଏ।
ପିଙ୍କିସ୍ କଲର୍, ସେତେବେଳେ ବହୁତ ସୁନ୍ଦର ଲାଗୁଥିବ, ନାଇଁ କି? ଆଉ ବଢ଼ିଆ ହେଇନି ନା?
ଆଉ ଥରେ ଆସିଥିଲି ଦିନ ବେଳା।
ଦିନ ବେଳେ ଦେଖିଥିଲୁ? ଏଠି ଇଭିନିଂ ଆୱାରରେ କଲର୍ ଚେଞ୍ଜ ଯେତେବେଳେ କରୁଥିବ।
ଆସିଥିଲୁ ଠିକ 3ଟା 3:30 ବେଳେ। ପୁରା ଅରେଞ୍ଜ ଅରେଞ୍ଜ ପୁରା ଦେଖା, ସୁନ୍ଦର ଦେଖା।
ଏଠି ସୂର୍ଯ୍ୟାସ୍ତଟା ବଢ଼ିଆ ଦେଖାଯାଏ। ଯାଅ ଆଉ କିନ୍ତୁ ଆମର ତ ଆଉ ଅଧଘଣ୍ଟା ପୂର୍ବରୁ ଆସିଥିଲେ ବି କିଛିଟା ଦେଖିଥାନ୍ତେ, ନାଇଁ କି?
ସନସେଟଟା ବି ଦେଖିଥାନ୍ତେ। ମେଘ ରହିବ, ଶୀତ ଦିନଟା ପୁରା ଏମିତି କୁହୁଡ଼ି ରହିବ।
ହଁ, ସବୁବେଳେ କୁହୁଡ଼ି ରହିବ। ଆମର ଛୁଆଙ୍କର ଫଟୋ ସୁଟ୍ ଚାଲିଛି। ମଣି, କ'ଣ କେମିତି ଫିଲ୍ କରୁଛୁ ଜାଗା? ବଢ଼ିଆ ଜାଗା। ଓ, ସେଇଟା ମାଇନ୍ସଟା।
ସେଟା ମାଇନ୍ସର ଇଏଟା।
କ'ଣଟା କହିଲେ?
Tailing dam, tailing dam.
ଓହୋ।
ସେଟା ଟେଲିଂ ଡ୍ୟାମ୍, ସେଠି ଯେତିକି ବି ର ମେଟେରିଆଲ ୱେଷ୍ଟ ଥାଏ ତ ସେଟା ସେଇଠି ଡମ୍ପ କରାଯାଏ।
ଡମ୍ପ କରାଯାଏ। ଆଚ୍ଛା।
ପାଖରେ ଭାଗୀରଥି ୱାଟରଫଲରେ ପିକନିକ୍ ବଗେରା ପାଇଁ ଠିକ୍ ଅଛି ସ୍ପଟ୍।
ଏଇଠୁ କେତେ ଡିଷ୍ଟାନ୍ସ?
ଏଠୁ ମେ ବି 5
20 मिनट वहाँ से, यहाँ से आधा घंटा से।
यहाँ से आधा घंटा।
ଆଧା ଘଣ୍ଟା। ତ ତାହେଲେ ଫୁଟେଜ୍ କିଛି ପଠେଇବ।
ଓକେ।
ମାନେ ଭଲ ଭଲ ଫୁଟେଜ୍, ଟିକେ ବେଟର ସୁଟ୍ ହେଇଥିବ।
ଏଇ ଟାଇପ୍ର ଆସେ ଏଠି।
ଆରେ ବାବା!
ଏଇ ଟାଇପ୍ର ଥାଏ ଏଠି ଆମର ସମର।
ଅନ୍ଧାର ହେଇଗଲାଣି, କିଛି ସୁଟ୍ କରିହେଲାନି। ସେ ଭାଇ ଡିଷ୍ଟାନ୍ସରେ କେଉଁ ମାଇନ୍ସ ଫାଇନ୍ସର ଲାଇଟ୍ ଜଳୁଛି ପାହାଡ଼ ଉପରେ। ଏକ ପ୍ଲେଟ୍ 30 रुपया। अच्छा, पन्नी नहीं है? पन्नी है। ତୁ ଖାଇବୁ କି? ଖାଇବୁନି? ବାସ୍। ତମେ ମାନେ କିଏ ଖାଇବ? କିଏ ଖାଇବନି? ଆମେ ଓ ସେଇଟା ଖାଇବୁ? ହଁ, ନବା। ଏଇଟା ଗୋଟେ କଥା ଜାଣିଛି। ଆସ ଆସ। ଲକ୍ଷ୍ମୀ ପୂଜା ବୁଲିଯିବା ନାନୀ। ଆଚ୍ଛା, ଚାଲ। ଏଇଟା ଲକ୍ଷ୍ମୀ ପୂଜା ଏଇଠି ହେଉଛି, ସବୁ ଯାଉଛୁ ବୁଲିବାକୁ।
ପଡ଼ିନି, ପଡ଼ିବ ଆହୁରି କାଲିଠୁ ପଡ଼ିବ।
ମାନେ ଆହୁରି ପଡ଼ିବ ଦୋକାନ। ବଲାଣୀର ମେଳା, ଲକ୍ଷ୍ମୀ ପୂଜା। ତମେ ମାନେ ଚାଟ୍ ଫାଟ୍ ଖାଇବ ନା ଫାଷ୍ଟ ଫୁଡ୍ ଖାଇବ? ଫାଷ୍ଟ ଫୁଡ୍ ଖାଇବ ତ ଚାଲ ବୁଲି ଦେଇକି ଆସିବା, ଫାଷ୍ଟ ଫୁଡ୍ ଖାଇବ। ବଢ଼ିଆ ହେଇଛି କାଦୁଅ। ଛୁଆମାନେ ସବୁ ଏଇଠି ଅଛନ୍ତି, ମୁଁ ଟିକେ ଭିତରକୁ ଯାଇ ସୁଟ୍ କରିଦେଇକି ଆସେ। ପୂଜା ଚାଲିଛି, ପୂଜାରେ ତ ବହୁତ ଜୋରେ ମନ୍ତ୍ର ପାଠ ହଉଛି, ଭଏସ ଭଲ ଶୁଭୁନଥିବ, ଟିକେ ବୁଲିଦେବା ଦେଖିବା। ଆଉ କ'ଣ ଏଇଠି ପାଖରେ ଘର? ଆଚ୍ଛା, ବୁଲିବାକୁ ଏଇ କେତେ ବାଟରୁ ଆସିଛ?
ଆମେ ମୋ ଘର ତ ପାଖରେ ଅଛି ଏଠି।
ଆଚ୍ଛା, ଏଇ ସାଙ୍ଗମାନଙ୍କର ଦୂରରେ ଟିକେ। ଆଚ୍ଛା, ଆଉ ଏଇଠି କ'ଣ ଫଙ୍କସନ୍ ହବ? କ'ଣ ପଛରେ କ'ଣ ଫଙ୍କସନ୍ ହବ? Dance programme. ଏଇ ଲୋକାଲ ଛୁଆ ଏଇଠି କରିବେ? ଆଚ୍ଛା।
ଲୋକାଲ ଛୁଆ କରିବେ, ଛୋଟ ବଡ଼ କରିବେ ସମସ୍ତେ।
ମିଶିକି ଡ୍ୟାନ୍ସ କରିବେ।
ପ୍ରତିଯୋଗୀମାନେ ଆସି ମାଛ ମାନସାଙ୍କ ନିକଟରେ ଦେଖା କରୁନାହାନ୍ତି।
ଏଇଠି ଭାଇମାନେ ସବୁ ଖାଉଛନ୍ତି, ଟିକେ କଥା ହେଇଯିବା। ଭାଇ, ଆପଣଙ୍କ ଘର ଏଇଠି, ଏଇ ଲୋକାଲିଟି ନାଇଁ କି? ଆଚ୍ଛା, ଆଉ ଏମିତି ଏଇ ଯାତ୍ରାଟା ବେଶୀ ବଡ଼ ହୁଏନି, ଛୋଟ ଅଛି। ଆଉ କାଦୁଅ ଗୁଡ଼ା ହଉଛି, କାଦୁଅ ଗୁଡ଼ା ସଜାଡ଼ି ଦଉନାହାନ୍ତି ଏଇ ସବୁ ଜାଗାଟା ଯୋଉ। କଣ କହିଲେ?
ବଡ଼ ଥିଲା, ଯେପଟେ ସ୍କୁଲ ବନିଗଲା, ଜାଗା ଟିକେ ସର୍ଟେଜ ହେଇଗଲା।
ଓହୋ।
ଗଭର୍ଣ୍ଣମେଣ୍ଟ ସ୍କୁଲ, ଅଙ୍ଗନବାଡ଼ି।
ଆଜ୍ଞା, କମିଗଲାଣି। ଆଉ ଭାଇ ପୁରା ସାଇଲେଣ୍ଟଲି ଖାଇ ଯାଉଛନ୍ତି, କଥା କହୁନାହାନ୍ତି। କଣ କହିଲେ? ଆଚ୍ଛା, ମଥୁରା କେକ୍ର ମଜା ନେଉଛନ୍ତି। ଆପଣ କଣ ଖାଉଛନ୍ତି ଏଠି?
ଏଟା ମିର୍ଚା ଚପ୍।
ଆଚ୍ଛା, ଏମିତି ସବୁ ପଡ଼ିଛି ଦୋକାନ ବଜାର। ଦିଟା ବେଲୁନ ଏଠୁ ନବା। 20 रुपया, मतलब दोनों को 40 रुपया दो लो। ଆଚ୍ଛା, ଏଇ ଦିଟା ବେଲୁନ କୁତୁଲୁ ପାଇଁ ନିଆହେଲା। ତମେ ସବୁ ଗୁପଚୁପ ଖାଇସାରିଲଣି? ଏଇ ଦି ଜଣ ଖାଇଲେ, ଲିସା ଖାଉଥିଲ, ତୁ ବି ଖାଇଲୁ? ଚାଟ୍। ଏମାନେ ଚାଟ୍ ଖାଇଲେନି, ଥଣ୍ଡା ଫଣ୍ଡା ଧରିବ। ଚାଲ, ଆସ ଆସ ଆସ। ଚିକେନ ପକୋଡ଼ା ଖାଇବେ। ପକୋଡ଼ା ଖାଇବ ନା ଚାଉମିନ ଖାଇବ? ଆଁ, ପକୋଡ଼ା ଖାଇବ? ଚାଲ, ଚାଉମିନ ଖାଇବୁ? चल ବସ୍। ନାଇଁ, ଏକ ପକୋଡ଼ା ଏକ ଚାଉମିନ। ସେଇଠି ବସିକି ବସିକି ଖାଇଦିଅ। ବସି ହବନି? ଆଚ୍ଛା, ହଉ, ଖାଅ। ତମେ ମାନେ କ'ଣ ଖାଇବ? ଚାଟ୍ ଖାଇବ?
ଏଣେ ତେଣେ ବୁଲୁଛନ୍ତି, ଯଥାଶୀଘ୍ର ଆସି
ଖାଲି ଖାଇକି ଯିବ।
ଉପଦେଷ୍ଟା ମହାନ ପଞ୍ଜୀକରଣ କରିବା ସହିତ ନିଜକୁ ନିଜ କଷ୍ଟ୍ୟୁମ ଏବଂ ଗୀତରେ।
ମଣି କୁଆଡ଼େ ପଳେଇଲା? ମଙ୍ଗଳବାର। ମଣି କୁଆଡ଼େ ପଳେଇଲା? ମଣି ବସଷ୍ଟାଣ୍ଡରେ। ଚାଟ୍ ଟିକେ ଟିକେ ଖାଇବି। ଆମର ଯାତ୍ରା କେତେ ଦିନ ଆଜ୍ଞା ପଡ଼େ ଏଠି? 4 ଦିନ।
ସମସ୍ତଙ୍କର ପ୍ରିୟ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମର
ଯାତ୍ରା 4 ଦିନ ହେବ, ମେଳା 16 ତାରିଖ ତକ, 10 ଦିନ।
10 ଦିନ ହବ ପୁରା ମେଳା।
ଯିଏକି ଅକ୍ଳାନ୍ତ ପରିଶ୍ରମ।
ଆଉ ନାଟ ଫାଟ ପଡ଼େ ନା? ସବୁ ପଡ଼େ। କୋଉ କୋଉ ପାର୍ଟି ଆସନ୍ତି? କୋଉ ପାର୍ଟି ଆସନ୍ତି ସବୁ?
ଉପଦେଷ୍ଟା ମହାନ ସାର୍, ତା ସହିତ
ଆଚ୍ଛା।
ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଶାନ୍ତ ଭାଇ। ଆଚ୍ଛା, ପ୍ରଶାନ୍ତ ଭାଇ।
ଖାଇବୁ କି ଆଉ ଗୋଟେ? ଏଇ ଖାଇବୁ? ହଉ ରହମାନ ଦଉଛି, ମୁଁ ଚାରିଟା ରଖିଥିବ।
ବିଚାରପତି ରୂପେ
ସବୁ ଆଇସ୍କ୍ରିମ୍ କିଣା ହଉଛି, ଛୁଆ ହେଲା ଆଇସ୍କ୍ରିମ୍। ତାର ଓରିଓ ହେଇଗଲା ଇଏ। ଓକେ, ତୁ କୁଆଡ଼େ ଗୋଟେ ରହିଯାଇଥିଲୁ ବୋଧେ, ଆମେ ତୋତେ ଖୋଜୁଛୁ।
ତାପରେ ପରେ ଆମର
ମୁଁ ରହିନି। ଖୋଜି ଖୋଜି ଆସିଛି ଆଉ।
ଆଚ୍ଛା, ଆମେ ତୋତେ ପାଇଲୁନି। ଆଇସ୍କ୍ରିମ୍ ଖାଉଛୁ? ଏଇଟା ଭଲ ଲାଗିଲା ତୋତେ? ବଢିଆ ଲାଗୁଛି। ଆଚ୍ଛା, ଟୁଟୁଲୁକୁ ଏଇଟା ବଢିଆ ଲାଗୁଛି। ଆଉ କଣ? ଖିଆ ପିଆ ସରିଲା ମଣି, ଚାଲ ଏଥର ଘରକୁ। ହଁ।
ପାଟି ଜଳିଲା ବେଳେ ଚାଟ ଖାଇକି
ଆଇସ୍କ୍ରିମ୍।
ନାନୀ ବାବୁ ନେଇଗଲି।
ଆଜିବା।